ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତିର SA2 ପାଇଁ କିଛି ପରୀକ୍ଷୋପଯୋଗୀ ଅବଜେକ୍ଟିଭ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ବର୍ତ୍ତମାନ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ଅଂଶୁପା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ନା ଓଡ଼ିଶା ରାଜ୍ୟରେ ଅବସ୍ଥିତ। ତାହେଲେ ଚାରୋଟି ଅପସନ୍ରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 2 ନମ୍ବର, ଭୁବନେଶ୍ୱର ନିକଟବର୍ତ୍ତୀ ଅରଣ୍ୟ ହେଉଛି ଡେସ୍। ତାହେଲେ ଭୁବନେଶ୍ୱର ନିକଟବର୍ତ୍ତୀ ଅରଣ୍ୟ କ'ଣ ନା ଚନ୍ଦକା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 3 ନମ୍ବର, କେଉଁ ବୃକ୍ଷଟି କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ ଅନ୍ତର୍ଗତ ନୁହେଁ? କେଉଁ ବୃକ୍ଷଟି ନା ପାଇନ୍ ବୃକ୍ଷଟି। ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 4 ନମ୍ବର, ଅସନ ନାମକ ବୃକ୍ଷ କେଉଁ ଅରଣ୍ୟରେ ଦେଖାଯାଏ? କେଉଁ ଅରଣ୍ୟରେ ନା ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟରେ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 5 ନମ୍ବର, ସମଗ୍ର ଭାରତ କେଉଁ ମୌସୁମୀ ବାୟୁରୁ ବୃଦ୍ଧି ପାଏ? କେଉଁ ମୌସୁମୀ ବାୟୁ ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 6 ନମ୍ବର, ଭାରତରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ? 5 ପ୍ରକାର ଅରଣ୍ୟ ଦେଖାଯାଏ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 7 ନମ୍ବର, କେଉଁଟା ଆଲ୍ପୀୟ ଉଦ୍ଭିଦ ନୁହେଁ? କେଉଁଟି ନା ମେହଗାନି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 8 ନମ୍ବର ଦେଖ କ'ଣ ଅଛି। କେତେ ମିଟର ଉଚ୍ଚତା ମଧ୍ୟରେ ଆର୍ଦ୍ର ନାତିଶୀତୋଷ୍ଣ ତୃଣଭୂମିଯୁକ୍ତ ଅରଣ୍ୟ ଦେଖାଯାଏ? କେତେ ମିଟର ନା 1000ରୁ 2000 ମିଟର ଉଚ୍ଚତା ମଧ୍ୟରେ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 9 ନମ୍ବର, ପେରିୟାର ନାମକ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? କେଉଁ ରାଜ୍ୟରେ ନା ତାମିଲନାଡ଼ୁ ରାଜ୍ୟରେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 10 ନମ୍ବର, ରାଜସ୍ଥାନର ଭରତପୁରରେ ଅବସ୍ଥିତ କେବଳାଦେବ ଘାନା କ'ଣ ଅଟେ? କ'ଣ ଅଟେ ନା ବିବିଧ ଜଳପକ୍ଷୀ ଅଟେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 11 ନମ୍ବର, କେଉଁ ଯୋଡ଼ିଟି ଠିକ୍? କେଉଁ ଯୋଡ଼ିଟି ନା ମେଘାଳୟ ନକ୍ରେକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 12 ନମ୍ବର, ନୟାଗଡ଼ ଜିଲ୍ଲା ସୀମାକୁ ଲାଗିଥିବା ଜାତୀୟ ଉଦ୍ୟାନ ହେଉଛି ଡେସ୍। ଜାତୀୟ ଉଦ୍ୟାନ ହେଉଛି ପଦ୍ମତଳା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 13 ନମ୍ବର, ଦିହାଙ୍ଗ ଓ ଦିବାଙ୍ଗ ଜୈବମଣ୍ଡଳ କେଉଁ ରାଜ୍ୟରେ ଅଛି? କେଉଁ ରାଜ୍ୟରେ ନା ଅରୁଣାଚଳ ପ୍ରଦେଶରେ ଅଛି। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 14 ନମ୍ବର, କେଉଁ ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ଅତି କମ୍? କେଉଁ ରାଜ୍ୟରେ ନା ନାଗାଲାଣ୍ଡ ରାଜ୍ୟରେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 15 ନମ୍ବର, କେଉଁ ଜନସଂଖ୍ୟା କ୍ରମଟି ଠିକ୍? କେଉଁ ଜନସଂଖ୍ୟା ନା ଚୀନ, ଭାରତ, ଇଣ୍ଡୋନେସିଆ, ବ୍ରାଜିଲ। ଏହି ଜନସଂଖ୍ୟା କ୍ରମଟି ଠିକ୍। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 16 ନମ୍ବର, ଭାରତର ଜନସଂଖ୍ୟା ଅଭିବୃଦ୍ଧିର ତିନୋଟି ନିୟମକରୁ କେଉଁଟା ଭିନ୍ନ? କେଉଁଟା ନା ଆୟୁ ଭିନ୍ନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 17 ନମ୍ବର, ଭାରତର ଶେଷ ଜନଗଣନା କେଉଁ ମସିହାରେ କରାଯାଇଥିଲା? କେଉଁ ମସିହାରେ ନା 2011 ମସିହାରେ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 18 ନମ୍ବର, ପରିବେଶକୁ କ୍ଷତି ନ ପହଞ୍ଚାଇବାକୁ କେଉଁ ବିକାଶ କହନ୍ତି? କେଉଁ ବିକାଶ ନା ଧାରଣୀୟ ବିକାଶ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 19 ନମ୍ବର, ଡେସ୍ ଧାରଣୀୟ ବିକାଶର ମୁଖ୍ୟ ନିର୍ଣ୍ଣାୟକ ଅଟେ? ପ୍ରାକୃତିକ ସମ୍ପଦର ବ୍ୟବହାର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 20 ନମ୍ବର, କେଉଁଟା ଧାରଣୀୟ ବିକାଶର ସମସ୍ୟା ନୁହେଁ? କେଉଁଟା ନା ଗଚ୍ଛିତ ସମ୍ବଳର ବିକାଶ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 21 ନମ୍ବର, ଭାରତରେ ଦୈନିକ ପ୍ରାୟ କେତେ କୋଟି ଯାନବାହନ ଯାତାୟାତ କରୁଛି? କେତେ କୋଟି ନା 6 କୋଟି ଯାନବାହନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 22 ନମ୍ବର, ଖଣି ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ତଥା ବିପଦ ସଂକୁଳତା ହ୍ରାସ କରିବା ଡେସ୍ର ମୌଳିକ ଉଦ୍ଦେଶ୍ୟ। କାହାର ନା ଖଣି ନିରାପତ୍ତାର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ତାପରେ ଦେଖ କ'ଣ ଲେଖା ହେଇଛି। ପ୍ରଦତ୍ତ ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ଚିହ୍ନଟ ସ୍ଥାନ ବା ଅଞ୍ଚଳ 1, 2, 3 ଲେଖା ଅଛି, ଚିହ୍ନ ଦିଆହେଇଛି। ଏଗୁଡ଼ିକ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନ 23ରୁ 25ର ଉତ୍ତର ଦିଅ କହିଛି। ତାହେଲେ ଆମେ 23 ନମ୍ବର ପ୍ରଶ୍ନଟା ଦେଖିବା କ'ଣ ଅଛି। 23 ନମ୍ବର, ଏଇ ଯେଉଁ ବିଟ୍ 1 ଅଛି, ଚିହ୍ନଟ ସ୍ଥାନଟି ଓଡ଼ିଶାର କେଉଁ ପ୍ରକଳ୍ପକୁ ସୂଚାଉଛି ନା ରାମ ତୀର୍ଥ, ଏଇ ଯେଉଁ 1 ଅଛି। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 24 ନମ୍ବର, ବିଟ୍ 2 ଚିହ୍ନଟ ସ୍ଥାନଟି କେଉଁ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ? କେଉଁ ଅଭୟାରଣ୍ୟ ନା ବାଲିପଦର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 25 ନମ୍ବର, ବିଟ୍ 3 ଚିହ୍ନଟ ସ୍ଥାନଟି କେଉଁ ପାର୍କକୁ ସୂଚାଉଛି? କେଉଁ ପାର୍କ ନା ଡେବ୍ରିଗଡ଼। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ନେକ୍ସଟ ଭିଡ଼ିଓରେ ଇତିହାସ ରାଜନୀତିର କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।